ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ବାସ୍ତବରେ ଅନୁଭବଟା ନହେଲେ ନା କୌଣସି ଜିନିଷରେ ତୁମେ ଗୋଟେ ନିର୍ଯାସଟେ, ନିଷ୍କର୍ଷଟେ ଦେଇପାରିବ ନାହିଁ। ପଢ଼ା ଜ୍ଞାନ ଗୁଡ଼ାକ ଶାସ୍ତ୍ର ପୁରାଣରେ ତ ବହୁତ କଥା ଲେଖା ହେଇଛି, ତାକୁ ଲେଖିଲେ କେବଳ ତୁମେ ଇନଫର୍ମେସନ୍ ପାଇବ, ସୂଚନାଟା ପାଇବ। ଯେମିତି ସତ କୁହ, ସତ କହିବାର ପ୍ରୟୋଗ ବିଧି ନ ଜାଣିଲେ ତୁମେ ଲେଖା ହେଇଛି, ଉପଦେଶ ଦିଆଯାଇ ସତ କୁହ, ତୁମେ କ'ଣ ସତ କହିପାରିବ? ସତ କହି ଜୀବନରେ କ'ଣ ବଞ୍ଚିପାରିବ? ସତ୍ୟର ପ୍ରୟୋଗ ବିଧି ଅଛି। ତେଣୁ ଅନୁଭବଟା ହେଉଛି ବଡ଼ କଥା। ପଢ଼ିଦେଲେ, ଜାଣିଦେଲେ, ଗୁଡ଼ାଏ ସାର୍ଟିଫିକେଟ୍ ହାସଲ କଲେ ଯେ ତୁମେ ପାରଙ୍ଗମ ହେଇଯିବ, ପାରଦର୍ଶୀ ହେଇଯିବ, ସେ କଥା ନୁହେଁ। ତେଣୁ ବର୍ତ୍ତମାନ ପରିସ୍ଥିତି ତ ସେଇଟା। ଆଉ ମାଳିକାରେ ତ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଅତୀତରେ ବହୁତ କଥା ଲେଖିଦେଇଛନ୍ତି। ସୃଷ୍ଟି ଶେଷ ଆଡ଼କୁ, ମାନେ ଏଇ ଯେଉଁ ଯୁଗମୀମାଂସାର ବେଳ ଯେତେବେଳେ ଆସିବ, କଳିଯୁଗର ପ୍ରାନ୍ତ କଳିରେ ଏମିତି ଅନେକ ଗୁଡ଼ାଏ ବ୍ୟତିକ୍ରମ ସବୁ ଦେଖାଯିବ। ଏଗୁଡ଼ାକ ତ ଲେଖା ହେଇଛି, ଆମେ ତ ଆଲୋଚନା କଲେ। ଆଉ ଏଥର ବୁଝିହେଲା ତ କଥାଟା?
ତ ଭାଇ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି। ତ ୟୁଟ୍ୟୁବରେ ଯେତେବେଳେ ଆପଣଙ୍କର ଯେଉଁ ପ୍ରସଙ୍ଗ ଗୁଡ଼ାକ ଆସେ, ତ ସେ ଦୁଇ ଜଣ କମେଣ୍ଟ କରିଛନ୍ତି, ବିପିନ ବିହାରୀ ସାମଲ ଯେଉଁ ମାଳିକା ଉପରେ ସବୁ କହୁଛନ୍ତି, ଆପଣ ମାଳିକା ବିଶାରଦ ବୋଲି କହୁଛନ୍ତି, ତ ସିଏ କେଉଁ ୟୁନିଭର୍ସିଟିରେ ବିଶାରଦ ପାସ୍ କରିଛନ୍ତି କିମ୍ବା ବିଶାରଦ କରିଛନ୍ତି? ତ ସେଥିପାଇଁ ଟିକେ ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ତ ସେଇଟା ଟିକେ ସ୍ପଷ୍ଟ କଲେ ଭଲ ହୁଅନ୍ତା।
ଯେ ଆପଣଙ୍କୁ ଯିଏ ପଚାରିଲା, ଆପଣ ତାକୁ ତାର ଉତ୍ତର ଦେବେ ନା ଆଉ ମତେ କାହିଁକି ପଚାରୁଛନ୍ତି? ମୁଁ ଆପଣଙ୍କୁ କହିଥିଲି ମୋ ଫଟୋ ବ୍ୟାନରରେ ଛାପିବ, ମାଳିକା ବିଶାରଦ ବିପିନ ବିହାରୀ ସାମଲ ତା ତଳେ ଲେଖିବ ବୋଲି ମୁଁ କହିଛି ନା? ମୁଁ ମୋ ନିଜର କୌଣସି ସ୍ୱତନ୍ତ୍ର ପରିଚୟ ଆପଣମାନଙ୍କୁ ଦେଇଛି ନା ଅଲଗା କାହାକୁ ଦେଇଛି? ଯୋଉଠି ବି ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ସମସ୍ୟା ଆପଣମାନେ ସୃଷ୍ଟି କରିଛନ୍ତି, ସମସ୍ୟାର ସମାଧାନ ଆପଣ କରିବେ, ମୋତେ କାହିଁକି ପଚାରୁଛନ୍ତି? ମୋର ଗୁରୁଦେବ ଠାକୁର ଶ୍ରୀ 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 କେଶବଚନ୍ଦ୍ର କୌଣସି ଲେଖାରେ ଭଣିତା କରିବା ପାଇଁ ବି ମନା କରିଛନ୍ତି। ହଜାର ହଜାର ଭଜନ ଲେଖିଛି ମଧ୍ୟ, ସେଥିରେ କୌଣସି ଭଜନ ମୁଁ ଲେଖିଛି ବୋଲି ଶେଷରେ ଭଣିତା କରାଯାଇ ନାହିଁ। ଏଇଟା ଗୁରୁଙ୍କର ଆଦେଶ, ନିର୍ଦ୍ଦେଶ, ଉପଦେଶ। ନିଜକୁ କୌଣସି ସ୍ୱତନ୍ତ୍ର ପରିଚୟରେ ପରିଚିତ କରିବାର ମୋର ଇଚ୍ଛା ନାହିଁ। ଆପଣମାନେ ମାଳିକା ବିଶାରଦ ଲେଖିଛନ୍ତି ବ୍ୟାନରରେ, ଆପଣମାନେ କାହିଁକି ଲେଖିଛନ୍ତି ଆପଣ ଜାଣିଥିବେ ନା? ଆଉ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ କେବେ କହିଛି କି ଆପଣଙ୍କୁ ଯେ ଆପଣଙ୍କ ଜାଗାରେ ଯେଉଁ ପ୍ରବଚନର ଆୟୋଜନ ହେଇଛି ଆଉ ବ୍ୟାନର ଛାପିଲେ? ତ ଆପଣ ମୋତେ ଫୋନ କଲେ ଯେ କ'ଣ ଲେଖା ହବ, ମୁଁ ତ କହିଲି ଆପଣଙ୍କ ଇଚ୍ଛାରେ ଆପଣ ଯାହା ଲେଖନ୍ତୁ। ତେଣୁ ମାଳିକା ବିଶାରଦ ଲେଖ ବୋଲି ମୁଁ କହିଛି କି? ଆଉ ମୁଁ ତ କହିନି। ଆଉ ପାଣିଗ୍ରାହୀ ସାର୍ କିନ୍ତୁ ସେଦିନ ସୁନ୍ଦର ଉତ୍ତରଟେ ଦେଇଥିଲେ। ଏଇଭଳି ଜଣେ ପଚାରିଥିଲେ, ନରହରି ପାଣିଗ୍ରାହୀ ଭାଇଙ୍କୁ ଜାଣିଛ ନା? ବ୍ୟକ୍ତି ଜଣକ ଯୋଉ ପ୍ରଶ୍ନ ପଚାରିଲେ, ବିପିନ ସାମଲ କୋଉ ୟୁନିଭର୍ସିଟିରୁ ମାଳିକା ପଢିକିରି ଉତ୍ତୀର୍ଣ୍ଣ ହେଇଛନ୍ତି ଯେ ତାଙ୍କୁ ମାଳିକା ବିଶାରଦ କହୁଛ, ପଚାରିଥିଲେ। ପାଣିଗ୍ରାହୀ ସାର୍ଙ୍କ ଉତ୍ତରଟା ମୋତେ ବହୁତ ଭଲ ଲାଗିଥିଲା। ବିଦ୍ୟାଳୟରେ ଯୋଉ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସେମାନେ ତ ତାଲିମ ପ୍ରାପ୍ତ, ହଁ କି ନାହିଁ? ଆଚ୍ଛା, ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ପୁଣି ଟ୍ୟୁସନ ହୁଅନ୍ତି କାହିଁକି? ଟ୍ୟୁସନ କରୁଥିବା ବ୍ୟକ୍ତି ତ ତାଲିମ ପ୍ରାପ୍ତ ଶିକ୍ଷକ ନୁହେଁ ଯେ ଟ୍ୟୁସନ କରୁଛନ୍ତି। ତାଲିମ ପ୍ରାପ୍ତ ଶିକ୍ଷକ ପାଠ ପଢାରେ କ'ଣ ଉଣା ହେଲା ଯେ ତାଲିମ ଅଣପ୍ରାପ୍ତ ଟ୍ୟୁସନ ସାର୍ଙ୍କ ପାଖକୁ ପିଲାମାନେ ସବୁ ପାଠ ପଢିବାକୁ ଗଲେ? ବିଦ୍ୟାଳୟରେ ଥିବା ଅବୁଝା ପାଠକୁ ଟ୍ୟୁସନ ସାର୍ ବୁଝେଇ ଦଉଛନ୍ତି। କୌଣସି ୟୁନିଭର୍ସିଟିରୁ ତାଲିମ ନେଇନଥିବା ଟ୍ୟୁସନ ସାର୍ଙ୍କ ଟ୍ୟୁଟୋରିଆଲକୁ ଆପଣ ବନ୍ଦ କରିପାରିବେ କି? କ'ଣ କହୁନାହାନ୍ତି? ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭଲ ଲୋକଙ୍କର ଭଲ ଶିକ୍ଷାକୁ ଅସହିଷ୍ଣୁ ହୋଇ ବନ୍ଦ କରିବାକୁ ଚେଷ୍ଟା କରନ୍ତି। ବୁଝିପାରିଲେ ନା କଥା? ଏମାନେ ସମାଜର ଶତ୍ରୁ। ଲବ୍ଧ ପ୍ରତିଷ୍ଠିତ ଉଚ୍ଚ ଶିକ୍ଷିତ ଲୋକମାନେ ନିଜ ପିଲା ଛୁଆଙ୍କୁ ଟ୍ୟୁସନ ସାରଙ୍କ ପାଖକୁ ପଠଉଛନ୍ତି କି ନାହିଁ ମତେ କହିଲ? ଜଣେ ନିଜେ ଲେକ୍ଚରର, ତା ଛୁଆକୁ ସିଏ ପଢଉନି, ସେ ପଠଉଛି ଟ୍ୟୁସନ ମାଷ୍ଟର ପାଖକୁ। ବିଭିନ୍ନ ଅଞ୍ଚଳରେ ବହୁତ ଟ୍ୟୁସନ ସାର୍ ମାନଙ୍କର ଖ୍ୟାତି ଅଛି, ସେମାନଙ୍କୁ ତ ପ୍ରବୀଣ ବୋଲି ମାନ୍ୟତା ଦିଆଯାଇଛି। କ'ଣ କହୁଛ? ଆମେ ଯଦି ଅଭିଧାନରୁ ବିଶାରଦ ଶବ୍ଦର ଅର୍ଥଟା ବୁଝିବା, ତେବେ ବିଶାରଦ ଶବ୍ଦର ଅର୍ଥ ହେଲା ପ୍ରବୀଣ, ମୁଖିଆ, ମୁଖ୍ୟ। ମାନେ ଯୋଉ ବିଭାଗରେ ଯିଏ ପ୍ରବୀଣ ତାକୁ ସେଇ ବିଭାଗର ବିଶାରଦ ବୋଲି କୁହାଯାଏ। ଆଚ୍ଛା, ବିଭିନ୍ନ ଗାଁରେ, ସହର ନଗରରେ ସ୍ପେସିଆଲ ଟ୍ୟୁସନ ସାର୍ ଅଛନ୍ତି କି ନାହିଁ ମତେ କହିଲ? କହନ୍ତି ସେ ସାର୍ ବା ଇଂରାଜୀରେ ପ୍ରବୀଣ, ତାଙ୍କ ଭଳିଆ ଇଂରାଜୀ କେହି ପଢ଼ିପାରିବେନି, ସେ ସାର୍ ପରା ଗଣିତରେ ପ୍ରବୀଣ। ଏମାନଙ୍କୁ ଯୋଉ ପ୍ରବୀଣ ବା ବିଶାରଦ ବୋଲି ମାନ୍ୟତା ଦିଆଯାଇଛି, ସେମାନେ କୋଉ ୟୁନିଭର୍ସିଟିରେ ପାଠ ପଢି ସାର୍ଟିଫିକେଟ ପାଇଛନ୍ତି କୁହ? ଆମ ସମାଜରେ ଦେଖାଯାଏ ଯିଏ ସ୍କୁଲର ମାଷ୍ଟର ତାଙ୍କ ସ୍ତ୍ରୀ କି କହନ୍ତି ହେଇ ମାଷ୍ଟରାଣୀ ଆସିଲେ, ହଁ କି ନାହିଁ? ଯିଏ ଡାକ୍ତର ତାଙ୍କ ସ୍ତ୍ରୀ କି କହନ୍ତି ହେଇ ଡାକ୍ତରାଣୀ ଆସୁଛନ୍ତି। ଆଚ୍ଛା, ମାଷ୍ଟର ସିନା ପାଠ ପଢିକିରି ମାଷ୍ଟର ହେଇଛି, ତା ସ୍ତ୍ରୀ କ'ଣ ପାଠ ପଢିକିରି ମାଷ୍ଟରାଣୀ ହେଇଛି? ତେବେ ଉପାଧି କାହିଁକି ଦିଆହେଇଛି ଆମ ସମାଜରେ?
ଡାକ୍ତର ପାଠ ପଢି ଡାକ୍ତର, ତାଙ୍କ ସ୍ତ୍ରୀ ପାଠ ନ ପଢି ବି ଡାକ୍ତରାଣୀ। ବୁଝିପାରୁଛ ନା? ପାଠ ପଢିକିରି କିଏ ଚାଷରେ ଅସଫଳ? ମୋ ବାପାଙ୍କ କଥା ମୁଁ କହୁଛି। କୃଷି ବିଜ୍ଞାନ ନ ପଢି ସେ କୃଷିରେ ପ୍ରବୀଣ। ଆମ ଅଞ୍ଚଳରେ ତାଙ୍କର ଖ୍ୟାତି ଅଛି। ମୋ ବାପା ଚାଷରେ କେବେ ବି ଫେଲ ମାରନ୍ତି ନାହିଁ। ବର୍ଷା ଭଲ ହଉ ନ ହଉ, ସାର ଗୋବର ଦିଆଯାଇଥାଉ ନ ଦିଆ, ଫେଲ ନାହିଁ। ତାଙ୍କୁ ଗୋଟେ କୌଶଳ ଜଣା। ଆଜିକାଲି ପିଲା ଜନ୍ମ କରି ନପାରି ଡାକ୍ତରଖାନାରେ ମା ମାନେ ପ୍ରାଣତ୍ୟାଗ କରୁଛନ୍ତି କି ନାହିଁ ମତେ କୁହ? ଏବେ ବି ବିଜ୍ଞାନର ଏତେ ମେଡିକାଲ ସାଇନ୍ସ ଏତେ ଆଗେଇଲା ପରେ ବି ଡାକ୍ତରଖାନାରେ ମା ମରିଯାଉଛି। ହେଲେ ପୁରାତନ କାଳରେ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ଧ୍ୟାୟୀ କାମ କରୁଥିଲେ, ଜାଣିଛ? ପିଲା ଜନ୍ମ କରିବାରେ ସେମାନେ ପ୍ରବୀଣ। ସେମାନେ କେଉଁ ନର୍ସିଂ ଟ୍ରେନିଂ କରିଥିଲେ ମତେ କୁହ? ବାହାଘର ବଡ଼ପଣରେ କିଛି ଲୋକ ରୋଷେଇରେ ପ୍ରବୀଣ, କିଏ ନଡ଼ିଆ ଗଛରୁ ନଡ଼ିଆ ତୋଳିବାରେ ପ୍ରବୀଣ, କିଏ 25-30 ଫୁଟ କୂଅ ବି ପାଣି ଭିତରେ ପଶି ବାଲ୍ଟି ଗରା କାଢିବାରେ ପ୍ରବୀଣ। ସେମାନେ କୋଉ ୟୁନିଭର୍ସିଟିରେ ପାଠ ପଢି ଟ୍ରେନିଂ ନେଇଥିଲେ? ଯେପର୍ଯ୍ୟନ୍ତ ଜୀବ ଉପଯୁକ୍ତ ଗୁରୁ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ଅନୁଭବ ପାଇପାରିବ ନାହିଁ। ଥରେ କୃପାପାତ୍ର ହେଇଗଲେ ଅସମ୍ଭବ ସମ୍ଭବ ହେଇଯାଏ। ବୁଝିପାରିଲ ଭାଇ? ପଙ୍ଗୁ ପର୍ବତ ଲଙ୍ଘନ କରେ, ଅସୁନ୍ଦରୀ କୁବୁଜା ଅନିନ୍ଦ୍ୟା ସୁନ୍ଦରୀ ହେଇପାରେ। ପ୍ରଭୁଙ୍କ କୃପା ହେଲେ, ଗୁରୁ କୃପା ହେଲେ ଅସମ୍ଭବ ସମ୍ଭବ ହୁଏ। ମୀରାବାଇ ଭଜନ ଲେଖିବାରେ ବିଶାରଦ, ସାଲବେଗ ଭଜନ ରଚନାରେ ବିଶାରଦ, ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ, ରାଧାମୋହନ ଗଡ଼ନାୟକ ବାରମ୍ବାର ମେଟ୍ରିକ ଫେଲ ହେଇଥିଲେ। ସେମାନେ ବିଶାରଦ କି ନୁହେଁ ମତେ କୁହ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଭୁ ରାମଚନ୍ଦ୍ରକୁ ଗଙ୍ଗା ନଦୀ ପାରି କରିଥିବା କୈବର୍ତ୍ତକୁ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ ବିଜ୍ଞାନୀ କୈବର୍ତ୍ତ କୋଉ ସାଇନ୍ସ କଲେଜରେ ପାଠ ପଢିକି ଥିଲା ବୋଲି ତାକୁ ବିଜ୍ଞାନୀ ବୋଲି କହିଛନ୍ତି? ତାଙ୍କୁ ତ ପୁଣି ଉପେନ୍ଦ୍ର ଭଞ୍ଜ ବିଶାରଦ ବୋଲି କହିଛନ୍ତି ନା? ବିଶାରଦ ଶବ୍ଦ ବ୍ୟବହାର କରି ଉପେନ୍ଦ୍ର ଭଞ୍ଜ ଭୁଲ କରିଛନ୍ତି ନା ଠିକ କରିଛନ୍ତି? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କ ଭଳି ସାହିତ୍ୟିକ, ଦାର୍ଶନିକ, ସିଂହାସନ ନିର୍ଲୋଭ ରାଜପୁତ୍ର କୋଉ ଅକଲରେ କୈବର୍ତ୍ତକୁ ବିଶାରଦ କହିଲେ କହିପାରିବ? ବୈଦେଶ ବିଳାସର ନବମ ଛାନ୍ଦରେ ଯୋଉଟା ଲେଖା ହେଇଛି, ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ନୁହେଁ ଉଚିତ, ବିଶାରଦ ଶେଷାମନ୍ତ ମତରେ ଦାସ ସେବିତ। କଣ ସେ ତା ତଳ ପଦଟା ଅଛି, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ଲେଖା ହେଇଛି କି ନାହିଁ? ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ଆଚ୍ଛା, ଉପେନ୍ଦ୍ର ଭଞ୍ଜଙ୍କ ଲେଖାରେ ଅର୍ଥ ତ ବିଭିନ୍ନ ପ୍ରକାରର, କେତେ ପ୍ରକାର ଅର୍ଥ ହେଇପାରିବ। ଯିଏ କହିଛନ୍ତି ସିଏ ବିଶାରଦ, ପୁଣି ଯିଏ କହୁଛନ୍ତି ସିଏ ବି ବିଶାରଦ। ମାନେ ବିଶ୍ୱାମିତ୍ରଙ୍କୁ ଏଠି ବିଶାରଦ କୁହାଯାଇଛି, ଜ୍ଞାନ ବିଶାରଦ। ପୁଣି କୈବର୍ତ୍ତକୁ ବିଶାରଦ କହିଛନ୍ତି, ଯିଏ ଡଙ୍ଗା ପାରି କରିବାରେ ପ୍ରବୀଣ, ବିଶାରଦ କୈବର୍ତ୍ତ ରାଜ। ଆଚ୍ଛା, ଡଙ୍ଗା ଚଳେଇବା ପାଇଁ କୈବର୍ତ୍ତ କୋଉ ୟୁନିଭର୍ସିଟିରେ ଟ୍ରେନିଂ ନେଇଥିଲା କାତ ମାରିବାକୁ? ସେଠି ଉପେନ୍ଦ୍ର ଭଞ୍ଜ ତାକୁ ବିଶାରଦ ବୋଲି କହିଲେ। କୈବର୍ତ୍ତ ସ୍କୁଲ ହତା ମାଡ଼ିଛନ୍ତି ନା ପାଠ ପଢିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଗୁଣୀ ଲୋକ। ସେ କୈବର୍ତ୍ତ ଭିତରେ ଗୁଣକୁ ଦେଖିପାରିଲେ ବୋଲି ତାକୁ ବିଶାରଦ ସାର୍ଟିଫିକେଟ ଦେଇଦେଲେ। ଆଉ ବର୍ତ୍ତମାନ ଲୋକମାନଙ୍କର ତ ଗୁଣ ନାହିଁ, ଏମାନେ ନିଜର ଗୁଣ ନାହିଁ, ତେଣୁ ଅନ୍ୟର ଗୁଣ ନ ଦେଖି ଖୁଣ ଦେଖୁଛନ୍ତି। ବୁଝିପାରିଲ ନା? କାହାର ପ୍ରତିଭାକୁ ଦେଖିଲେ ତେଣୁ ସହିପାରୁନାହାନ୍ତି, କୁତ୍ସାରଟନା କରୁଛନ୍ତି, ନିନ୍ଦାଗାନ କରୁଛନ୍ତି। ସନ୍ଥ କବି ଭୀମ ଭୋଇ ଜନ୍ମରୁ ଅନ୍ଧ, ସେ ସ୍କୁଲ ହତାମାଡ଼ି ନଥିଲେ, ଅକ୍ଷର ବି ଶିଖିନଥିଲେ। କେତେ ଭକ୍ତି ସାହିତ୍ୟ ରଚନା କରିଛନ୍ତି, ସାଧନା ବଳରେ ତାଙ୍କର ତତ୍ତ୍ୱ ଦର୍ଶନ ହେଇଥିଲା। ତାଙ୍କ ଲେଖା ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନିତ ହେଇଛି। ଗବେଷଣା କରି କେହି କେହି ଡକ୍ଟରେଟ ପାଉଛନ୍ତି ତାଙ୍କ ପାଠକୁ ପଢି। ତାଙ୍କୁ ପ୍ରଶ୍ନ ଉଠେଇବ ସେ କୋଉ ୟୁନିଭର୍ସିଟିରେ ପାଠ ପଢିଥିଲେ ଭୀମ ଭୋଇ? ଆଉ ଜଣେ ରାମ ଭକ୍ତ ଏବେ ଜ୍ଞାନପୀଠର ପୁରସ୍କାର ପାଇଛନ୍ତି, ଯିଏ ଜନ୍ମରୁ ଅନ୍ଧ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଜନ୍ମରୁ ଅନ୍ଧ ହୋଇ ବେଦ ଉପନିଷଦର ଶ୍ଲୋକ ମନ୍ତ୍ର କେଉଁ ସୁକୁତ, କେଉଁ ମଣ୍ଡଳ, କେଉଁ ଅଧ୍ୟାୟରେ ଅଛି ସେ କହିପାରୁଛନ୍ତି। ଭାରତୀୟ ସମ୍ବିଧାନର କୋଉ ଧାରାରେ କ'ଣ ଉଲ୍ଲେଖ ଅଛି ସେ କହିପାରନ୍ତି। ତାଙ୍କ ପାଠପଢ଼ା ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଲା ନା ତାଙ୍କ ଅନୁଭବ ପାଇଁ, ତାଙ୍କୁ ଧୀ ଶକ୍ତି ପାଇଁ ଜ୍ଞାନପୀଠ ପୁରସ୍କାର ମିଳିଛି? ତେଣୁ କୌଣସି ବିଷୟରେ ବିଶାରଦ ହେବା ପାଇଁ କେବଳ ଭୌତିକ ପାଠ ସମର୍ଥ ନୁହେଁ, ଅନୁଭବ ସୂତ୍ର ଦରକାର। ବୁଝିପାରିଲ? ଅନୁଭବୀ ମଣିଷ କେବଳ ଅନୁଭବୀ କି ଚିହ୍ନି ପାରେ। ଅନୁଭବ ନଥିବା ଲୋକ ସାର୍ଟିଫିକେଟ ଖୋଜେ, ଯେଉଁ ସାର୍ଟିଫିକେଟ ଦ୍ୱାରା ଶାଗ ସିଝେ ନାହିଁ କି ପାଣି ତାତେ ନାହିଁ। ବୁଝିପାରିଲ? ଆତ୍ମାକୁ ଚିହ୍ନିବା ପାଇଁ ଆତ୍ମଦର୍ଶନ ଦରକାର। ମୁଁ ବିଶାରଦ ବୋଲି କାହାକୁ ତମେ କେବେ କହିନାହିଁ। ଯଦି ମୋତେ କଳନା କରି ଆପଣମାନେ ବିଶାରଦ ବୋଲି କହୁଛନ୍ତି, ତେବେ ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, କୌଣସି ପଦ ପଦବୀ, ମାନପତ୍ର, ପ୍ରଶଂସା, ଉପାଧି ପଦବୀ ପାଇଁ ମୁଁ ଲାଳାୟିତ ନୁହେଁ। କ୍ଷଣସ୍ଥାୟୀ ଉପାଧିରେ ମୋର ଆକାଂକ୍ଷା ନାହିଁ, ମୋର ଚିରସ୍ଥାୟୀ ସେବକପଣ ଦରକାର। କଳିଯୁଗରେ ବହୁତ ବିଶାରଦ ଅଛନ୍ତି, 100 ନମ୍ବର ରଖିଥିବା ମେଧାବୀ ଛାତ୍ର ଅଛନ୍ତି, ହେଲେ ଅନୁଭବରେ ପରିପକ୍ୱ ନୁହନ୍ତି। ସାମାନ୍ୟ ବାୟୁଘାତରେ, ସାମାନ୍ୟ ପରିସ୍ଥିତିର ଚାପରେ ସେମାନେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ପାଣି ଫୋଟକା ଭଳି ମିଳେଇଯାଏ।
ସିଏ ମୋହିତ ହେଇଯାଆନ୍ତି, ବିଷାଦଗ୍ରସ୍ତ ହେଇଯାଆନ୍ତି, ଗର୍ବ ଦମ୍ଭ ଅହଙ୍କାର ଚୁନା ହେଇଯାଏ କ୍ଷଣିକ ଭିତରେ। ଅନୁଭବୀ ଅହଙ୍କାର ଶୂନ୍ୟ ହେଇ ଅମୃତର ଆସ୍ୱାଦନ କରେ। ଯୁଗେ ଯୁଗେ ଭଗବାନଙ୍କର କାର୍ଯ୍ୟରେ ସହଯୋଗ କରିଛନ୍ତି ଅନୁଭବୀ ମାନେ, ପାଠ ପଢ଼ାରେ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଥିବା ଫାର୍ଷ୍ଟ କ୍ଲାସ ଲୋକମାନେ ନୁହେଁ। ବୁଝିପାରିଲ କଥା? ଭଗବାନ ରାମଚନ୍ଦ୍ରଙ୍କର ଲୀଳା ସହଯୋଗୀ ଭାଲୁ ମାଙ୍କଡ଼, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସହଯୋଗୀ ଗୋପୀ ଗୋପାଳ। ଏମାନେ ପାଠରେ ବିଶାରଦ ନୁହନ୍ତି, ଅନୁଭବରେ ବିଶାରଦ। ବ୍ରହ୍ମଜ୍ଞାନୀ ବିଶାରଦ ଉଦ୍ଧବକୁ ଗୋପୀମାନେ ପାଣି ପିଏଇ ଦେଲେ କଥା କହିକିରି। ବେଦପତି ବ୍ରହ୍ମା, ସୁରଗୁରୁ ମହାଦେବ ପ୍ରଭୁଙ୍କର ଚରଣାମୃତ ପାଇନାହାନ୍ତି, କୈବର୍ତ୍ତ ପାଇଲା। ମୋର ବିଶାରଦ ହୋଇ ଖ୍ୟାତି ଅର୍ଜନ କରିବା ଭଳି ତିଳେ ହେଲେ ମୋର ଇଚ୍ଛା ନାହିଁ। ମୋ ଠାକୁର ମୋତେ କହିଲେ, ତତେ କେହି ନ ଚିହ୍ନନ୍ତୁରେ ଚରମ, ତୁ ଅଚିହ୍ନା ଅଜଣା ହେଇ ରହିଥା, ଏଥୁଁ ଏତେ ତରବର କିଆଁ, ମୁହୂର୍ତ୍ତ ଆସିଲେ। ତାପରେ କ'ଣ ଲେଖା ହେଇଛି ସେଗୁଡ଼ାକ ମୁଁ ଆଉ ବିଲକୁଲ କହିବି ନାହିଁ। ବହୁତ ସୁନ୍ଦର କଥା ତାପରେ ଠାକୁର ଲେଖିଛନ୍ତି। ତେଣୁ ବିଶାରଦ ମୁଁ ନିଜକୁ ନିଜେ କେବେ କହିନାହିଁ। ଆପଣମାନେ ବିଶାରଦ କହୁଛନ୍ତି, ଆପଣମାନେ ବିଶାରଦ ଲେଖୁଛନ୍ତି, ଆପଣମାନେ ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ଆପଣମାନେ ହିଁ ଯିଏ ବିଶାରଦ କାହିଁକି ବୋଲି ପଚାରିଲା, ଆପଣମାନେ ଉତ୍ତର ଦିଅନ୍ତୁ। ମୋ ପାଖକୁ ସେ କଥା ଆସିବନି, କାରଣ ମୁଁ କେବେ କାହାକୁ ବିଶାରଦ କହିନି। ବାସ୍ତବରେ କଥା ହେଲା, ମାଳିକା ମୁଁ ଯେତେବେଳେ ପାଠ ପଢ଼ୁଥିଲି ମୋର ଓଡ଼ିଆ ଅନର୍ସଟା ଥିଲା, ତେଣୁ ପଞ୍ଚସଖା ସାହିତ୍ୟ ସେତେବେଳେ ମୁଁ ପଢ଼ିଥିଲି। ଯେତେବେଳେ ଠାକୁରଙ୍କୁ ଗୁରୁ ରୂପରେ ବରଣ କଲି, ତାଙ୍କ ସମ୍ପର୍କରେ କିୟଦାଂଶରେ ଜାଣିଲି ଯେ ଇଏ ସ୍ୱୟଂ ସ୍ରଷ୍ଟା ପୁରୁଷ ଭଗବାନ ଲେଖା ହେଇଛି, କଳ୍କି ପୁରୁଷ। ଜଗନ୍ନାଥ ଦାସ ତାଙ୍କର କଳି ଭବିଷ୍ୟ ମାଳିକାର ଚତୁର୍ଥ ଅଧ୍ୟାୟରେ, ପ୍ରତ୍ୟେକଟି ଅଧ୍ୟାୟକୁ ସେଠି କାହାଣୀ ବୋଲି କୁହାଯାଇଛି, ଚତୁର୍ଥ ଅଧ୍ୟାୟରେ ଲେଖିଦେଲେ। ମୁଁ ସଂକ୍ଷେପରେ କହୁଛି, ଏ ବେଶୀ କିଛି କହିବା ପାଇଁ ଚାହୁଁନି ଯେ କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବୁ ଉଦୟ ବ୍ରହ୍ମ, କର ନିୟମ କଳକି ଦେବ, କଳାଗିରି ଠାରେ ଶୂଦ୍ର କେଶବ। ଏଇଟା ମୁଁ ଯେତେବେଳେ ଶୁଣିଲି, ଶୂଦ୍ର କୂଳରେ କେଶବ ନାମରେ କଳ୍କି ପୁରୁଷ ଆସିବେ, ଏଇଟା ଶୁଣିଲା ପରେ ମୁଁ କହିଲି ଆରେ ପଞ୍ଚସଖା ସାହିତ୍ୟଟା ତ ମୁଁ ପଢ଼ିଥିଲି ପାଠ ପଢ଼ିଲା ବେଳେ, ଦେଖ ଟିକେ ଖୋଜିବା କ'ଣ କ'ଣ ସବୁ ତାଙ୍କ ସମ୍ପର୍କରେ ଲେଖା ହେଇଛି। ଆଗ୍ରହ ବଢ଼ିବାରୁ ମାଳିକା ଆଡ଼ଉ ଆଡ଼ଉ ଯେମିତି କ'ଣ ମୂଷା ପର୍ବତ ମୂଷା ମାରିବା ପାଇଁ ପର୍ବତ ଖୋଳୁ ଖୋଳୁ ମହାଦେବ ମିଳିଗଲେ, ଶିବଲିଙ୍ଗ ମିଳିଗଲା, ଏଇଭଳି କଥା। ତେଣୁ ମାଳିକାକୁ ଆଡ଼ଉ ଆଡ଼ଉ ଗୁଡ଼ାଏ କଥା ଯେତେବେଳେ ଜଣା ପଡ଼ିଗଲା, ମୁଁ ଯାହାଙ୍କୁ ଗୁରୁ କରିଛି ତାଙ୍କ ବିଷୟରେ ଏତେ କଥା ଲେଖା ହେଇଛି, ମୋର ଇଚ୍ଛା ହବନି ଗୁଡ଼ାଏ କଥା କହିଦେବି ନା, ମୋ ଗୁରୁଙ୍କ ବିଷୟରେ ଏତେ କଥା ଲେଖା ହେଇଛି ବୋଲେ ଆଉ କହିଦେବିନି ନା। ତେଣୁ ମୋର ଇଚ୍ଛା ହେଲା ଯେତିକି ପାଇଲି କହିଲି, ଆଉ ମୁଁ ବିଶାରଦ ବୋଲି ମୁଁ ନିଜକୁ କହିଲି। ଯିଏ କହୁଛି ସେ ସମସ୍ୟାର ସମାଧାନ ସିଏ କରୁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।